ବୀର ବାଦ୍ୟରେ କମ୍ପିଲା ଶ୍ରୀକ୍ଷେତ୍ର। ପାଉଲ ଓ ଠାଣିରେ ସାହି ଭେଣ୍ଡିଆ। ବୀରଦର୍ପ ଚାଲି, କଥାକୁହା ଆଖି ଓ ମନମତାଣିଆ ବେଶରେ ବିଭୋର ହୋଇଛି ପୁରୀ ସହର। ରାମନବମୀଠାରୁ ସାହିଯାତରେ ଦୁଲୁକିଛି ଶ୍ରୀକ୍ଷେତ୍ର। ଆଉ ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠିଛି ସାତ ସାହି ଓ 42 କନ୍ଦି। କେବଳ ସେତିକି ନୁହେଁ, ମଲ୍ଲିଫୁଲ ମାଳର ବାସ୍ନାରେ ମହକୁଛି ପୁରୁଷୋତ୍ତମ କ୍ଷେତ୍ର। ରାମନବମୀ ଦିନ ଭଗବାନ ରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକାଦେବୀ ସାହିରୁ ସାହିଯାତ ବାହାରି ତାର ପାରମ୍ପରିକ ବାଦୀ ତଥା ବନ୍ଧୁ ସାହି ମାଟି ମଣ୍ଡପ ସାହିକୁ ଯାଇଛି। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗା ନୃତ୍ୟ ସହ ସମର କଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକା ଦେବୀ ସାହିରୁ ସାହିଯାତ ଆସିଥିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଓ ଋଷିଶ୍ରେଷ୍ଠ ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କ ରାମଜନ୍ମ ନୀତି ସାରି ଫେରିଛନ୍ତି। ରାତି ତମାମ ସାହିଯାତ ଉପଭୋଗ କରିଛନ୍ତି ପୁରୀବାସୀ। ଏହା ଏକ ଭାଇଚାରାର ଉତ୍ସବ। ଶ୍ରୀମନ୍ଦିରରେ ରାମଲୀଳା ସହ ଏହା ସଂଶ୍ଳିଷ୍ଟ। ସେପଟେ ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ଆଜି ବାହାରିବ ସାହିଯାତ।
ବହୁତ ଖୁସି ଲାଗୁଛି ବାଦି ସାହିରେ ଆସିକି ନାଚ।
କେତେ ଦିନ ଧରି ପ୍ରାକ୍ଟିସ୍ କରୁଥିଲ?
ମାସେ ଆଗରୁ ଆମର ଏ ତାଟି ପିନ୍ଧିକି ପ୍ରାକ୍ଟିସ୍ କରା।
ଖୁସି ଲାଗେ କେତେ ସମୟ ଯୋଉ ନାଚର ମହତ୍ଵଟା ଆଜି ଦେଖେଇବ ଅନ୍ୟ ସାହିରେ, କେତେ ଖୁସି ଲାଗୁଛି ନିଜକୁ?
ବହୁତ ବହୁତ ଆନନ୍ଦ ଲାଗେ। ବର୍ଷ ଯାକ ଅପେକ୍ଷା କରିକି ରଖିଥାଉ ବା ସାହିଯାତ ମାସେ ପୂର୍ବରୁ ଜାଗା ଆଖଡ଼ାରେ ଆମର ଏଇସବୁ ତାଟି ଆଉ ଚୂଳ କିରୀଟି ପିନ୍ଧି ଆମେ ନିଜ ନୃତ୍ୟ ଅଭ୍ୟାସ କରିଥାଉ।
ପୁରୀର ପାରମ୍ପରିକ ଶ୍ରୀମନ୍ଦିର ସହିତ ଜଡ଼ିତ ସାହିଯାତ ରାମଲୀଳା ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ କାଳିକା ଦେବୀ ସାହିରୁ ଆଜି ଆରମ୍ଭ ହୋଇଥାଏ, ଯାହାକି ବାଦି ସାହି ବା ଅତି ବନ୍ଧୁତ୍ୱ ସାହି କହିଲେ ମାଟିମଣ୍ଡପ ସାହି ଚଳେ। ତେଣୁ କାଳିକା ଦେବୀ ସାହିର ସମସ୍ତ କଳାକାରମାନେ, ବୁହାଶିକା ମାନେ ଆଜି ମାଟିମଣ୍ଡପ ସାହିରେ ଆସି ନିଜର ନୃତ୍ୟ ପରିବେଷଣ କରିଥାନ୍ତି। ତାହାକୁ ଦେଖିବା ପାଇଁ ସାରା ବର୍ଷ ଅପେକ୍ଷାରେ ଥାଆନ୍ତି। ଏହିପରି ଭାବରେ ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ସାହିରେ ଏହି ପରିବେଶ ହୁଏ। ମହାପ୍ରଭୁଙ୍କର ନୀତି ସହିତ ଜଡ଼ିତ ଏହି ରାମଲୀଳା ରାବଣଠୁ ଆରମ୍ଭ କରି ସପ୍ତଶିରା, ନବଶିରା, ତିଶିରା, କାଳୀ ମେଢ଼, ନାଗା ଏପରି ବିଭିନ୍ନ ପ୍ରକାର ପୌରପାରିକ ସାହିଯାତରେ ଏହି ସାହି ପରିବେଷିତ ହୁଏ। 6 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପୁରୀ ସହରରେ ଏହି ସାହିଯାତ ଅନୁଷ୍ଠିତ ହେବ ଏବଂ ସମସ୍ତେ ଏହାକୁ ଦେଖିବା ପାଇଁ ସାରା ରାତି ଉଜାଗର ରହିଥାନ୍ତି ଏବଂ ସମସ୍ତେ ଏହାକୁ ଉପଭୋଗ ମଧ୍ୟ କରିଥାନ୍ତି।
ସେପଟେ ଶ୍ରୀମନ୍ଦିର ରୀତିନୀତି ସହ ସାହିଯାତ ଜଡ଼ିତ। ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦି ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣ ବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ। ତେବେ କାଳିକା ଦେବୀ ସାହିରୁ ବାହାରିଥିବା ସାହିଯାତ ରାମ ଲକ୍ଷ୍ମଣ ସାମିଲ ହୋଇଥିଲେ। ତାପରେ ଜଗନ୍ନାଥ ବଲ୍ଲଭରେ ନୀତି ସମ୍ପନ୍ନ ହୋଇଥିଲା। ଆଜି ମାଟି ମଣ୍ଡପ ସାହିରୁ କାଳିକା ଦେବୀ ସାହିକୁ ବାହାରିବ ସାହିଯାତ।
ପୁରୀରେ ରାମନବମୀରୁ ଆରମ୍ଭ ହୋଇଥାଏ ଶ୍ରୀକ୍ଷେତ୍ର ସାହିଯାତ। ଏ ସାହିଯାତ ହେଉଛି ଭାରତବର୍ଷର ନିଆରା ପରମ୍ପରା। କାରଣ ଖୋଲା ଆକାଶ ରଙ୍ଗମଞ୍ଚରେ ଦୀର୍ଘ 15 ଦିନ ଧରି କୌଣସି ଜାଗାରେ ଏମିତି ଯାତ୍ରା ଚାଲେନି, ଯେଉଁ ଯାତ୍ରା କି ଯାହା ଆଜି ହେଇଥାଏ ତା ବିଗତ ଦିନରେ ବା ତା ପରଦିନ ଆଉ କିଛି ଅଲଗା ଦେଖିବାକୁ ମିଳେ। ତ ପୁରୀର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଏଇ ଆଠ ସାହି ଗଢ଼ି ଉଠିଥିଲା। ଏଇ ଆଠ ସାହି ଆଖଡ଼ା ପାଖରେ 60ରୁ ଉର୍ଦ୍ଧ୍ୱ ଜେଗାଘର ରହିଛି। ଏଠାରେ ଜେଗାଘର ମାନଙ୍କରେ ବୟସ୍କ ପୁରୁଷମାନେ କୁସ୍ତି କସରତ କରିଥାନ୍ତି। ତତ୍ସହିତ ଭଗବାନଙ୍କର ନୀତିକାନ୍ତିରେ ଯେକୌଣସି ପର୍ବ ହୁଏ, ତା ଦେହରେ ସାମିଲ ହେଇ ଏହି ଉତ୍ସବ ମନାଯାଇଥାଏ। ସେହିପରି ଆଜି ରାମନବମୀରେ ପୁରୀରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା। ଆଜି ସାହିଯାତରେ ଶ୍ରୀମନ୍ଦିରରେ ରାମଙ୍କ ଜନ୍ମ ହୋଇଥିଲା ବେଳେ ରାମଙ୍କ ଜନ୍ମନୀତି ଭାବେ ବାହାରେ ପାଳନ କରାଯାଇଥାଏ। ଏହି ଆଠ ସାହି ଆଖଡ଼ା ପକ୍ଷରୁ, କାଳିକାଦେବୀ ସେଇ ଆଖଡ଼ା ପକ୍ଷରୁ ରାମ, ଲକ୍ଷ୍ମଣ, ସୀତା, ଶତ୍ରୁଘ୍ନ, ଋଷି ଜନ୍ମ ହେଲା, ଶ୍ରୀମନ୍ଦିର ଜନ୍ମ ହେଲା ପରେ ଏ ନୀତି ପାଳନ କରିବା ପାଇଁ ମନ୍ଦିର ଯାଇଥାନ୍ତି।
ମନ୍ଦିରରୁ ରଜାଙ୍କ ଘରକୁ ଯାଇ ତାଙ୍କର ବାଦି ସାହି ବା ଆଜି ଯାହାକୁ କହୁଛନ୍ତି ପଡ଼ୋଶୀ ସାହି ବା ବନ୍ଧୁ ସାହି, ମାଟିମୁଣ୍ଡ ସାହିକି ଆସିଥାନ୍ତି। ଏଠାରେ ନାଗା, ରାବଣ ବିଭିନ୍ନ ପ୍ରକାର ଖେଳ କସରତ କରିଥାନ୍ତି। ଖାଲି ଯେ ଏଇଟା ଗୋଟେ ସଂସ୍କୃତି ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏଥିରେ ସାମାଜିକ ଆଉ କିଛି କ୍ରୀଡ଼ା ମଧ୍ୟ କରାଯାଇଥାଏ। ଯେପରିକି ମୁଁ ପୂର୍ବରୁ କହି ରଖିଥିଲି, ଏ ଯେଉଁ 60ଟି ଜେଗା ଘର ଅଛି, ଏଠି କିଛି ଯୁବକମାନେ କୁସ୍ତି କସରତ କରିଥାନ୍ତି। ତାଙ୍କର ଗୋଟେ ଯାହା ଜଣାଯାଏ, ଏଇଟା ଗୋଟେ ବାର୍ଷିକ ପରୀକ୍ଷା। ଏଇ ବର୍ଷକ ଆକାର ଯେଉଁ ପରିଶ୍ରମ କରିଥାନ୍ତି, ଏଇ ପରିଶ୍ରମରେ ତାଙ୍କର ସଂସ୍କୃତି କଳା ସହିତ କିଛି ସ୍ପୋର୍ଟସ୍ ଆଇଟମ୍ ଦେଖିଥାନ୍ତି।
ଟିକେ ଆଉଥରେ।
ତମ ନାଁ କ'ଣ?
ଆଦି ଆଦିଶ୍ରୀ ବିଶ୍ୱାସ।
କେତେ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କ ଇଏରେ ମେଢ଼ ବନ୍ଦେଇକି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀ।
ଏ ନାଚ କିଏ ଶିଖେଇଲା?
ବସନ୍ତ କୁମାର ପ୍ରଧାନ।
ସବୁଦିନ ନାଚ ଶିଖ?
ଦିନକୁ କେତେ ସମୟ ନାଚ ପ୍ରାକ୍ଟିସ୍ କର?
କେତେ ସମୟ ଶିଖ ଦିନକୁ ନାଚ?
କେତେ ସମୟ ଶିଖ?
2 ଘଣ୍ଟା।
ଆଉ ଆଗକୁ ନାଚ ସହିତ ପାଠ ପଢା ବି ଜାରି ରହିବଟି? ମହାପ୍ରଭୁଙ୍କ ସେବା ବି ସେମିତି କରୁଥିବ। କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ମୁଁ ଗଣ୍ଡମାଳ ଜାଗାରେ ନାଚ ପ୍ରାକ୍ଟିସ୍ କରୁଥିଲି, ଖୁଣ୍ଟିଆ ଜାଗାରେ ପରିଶ୍ରମ କରୁଥିଲି 6-7 ମାସ ହେଲାଣି, ଆଉ ନାଚ 2 ମାସ ହେଲାଣି ପ୍ରାକ୍ଟିସ୍ କରୁଥିଲି।
ପରମ୍ପରାକୁ ଆଗକୁ ନେଇକି ଯିବାର କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ହଁ, ଏଇ ପରମ୍ପରା ଆଗକୁ ଗଲେ ଆଗକୁ ବହୁତ ଭଲରେ ବଢ଼ିବ।
ସପ୍ତଶିରା ଡାକଟା ଟିକେ।
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବା ତସ୍ୟ ବୀଜ ମମ ଜାତ ନାମ ସପ୍ତଶିରା ମମ ବଜରଙ୍ଗ ସପ୍ତଶିରାଶ୍ଚ ଆୟୁଧମେ ଚତୁର୍ଦ୍ଦଶ ଅର୍ଦ୍ଧଯୁଦ୍ଧ ହତଂ କୃତ୍ୱା ରାମ ଲକ୍ଷ୍ମଣ ଦୟ।
କାଳିକାଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଡେଇ ବେଣ୍ଟ ସାହି ତରଫରୁ ସୀତା ଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କା ପୋଡ଼ି ନୀତି, ବାଲି ସାହି ତରଫରୁ ରାବଣବଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।